ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଓକେ, ଆମର ଗାଁରେ ମୁଁ ଆପଣଙ୍କୁ କହିଥିଲି ମକର ଭୋଜି କେମିତି କ'ଣ କରାହବ। ଆପଣ ବର୍ତ୍ତମାନ ଏଠି ରିଲ୍ ସୁଟ୍ କରୁଛନ୍ତି। ଶୁଭ ଲବ କୋଲ। ବର୍ତ୍ତମାନ ଆଙ୍କେ ବନେଇବେ ମୋ ନୀରବରେ ବାଟ ଚାଲି ଚାଲୁ ଗାଣ୍ଡୁ ଷ୍ଟାର୍ଟ। ତ ଭାଇ ଦେଖ, କେତେ ଲୋକ ଆଜି ଅଛନ୍ତି ଆମ ଗାଁରେ। ପୁରା ସରିଲା ଭୋଜି।
ଭାତ ଭୋଜି ହେଲା ଆଉ ଆମେ ମଜାରେ ଖାଇଲୁ। ତା ସହିତ କେତେ ପିଲା ଡେଇଁଲେ ଆଉ ସେତିକି ଗୁଡେ ଥାଇ।
ଗୋଟେ ବଡ଼ ବଡ଼। Hey guys, good morning, welcome to my new vlog. By the way ଭାଇ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଥରେ ଭାଇ ଛାତ ଉପରେ, because ଆଜି ହେଉଛି ଭାଇ 14 ଜାନୁଆରୀ, ଆଜି ହେଉଛି ପତାକା ଦିବସ ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣ ଭାଇ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ବାକି ଚାଲନ୍ତୁ, ଆଜି ଭାଇ କ'ଣ କ'ଣ ହବ ଆମେ ଦେଖିବି। ପ୍ରଥମେ ଆଜି ହେଉଛି ପତାକା ଦିବସ। ଓକେ, ତ ଆଜି ଦେଖୁଛନ୍ତି ସେ ସାଇଡ଼୍ ଯେଉଁ ଦେଖିବେ କେମିତି ପବନ ଫବନ ହେଉଛି ଦେଖିବେ। ତାପରେ ତ ସେମିତି କିଛି କଥା। ବାକି ଆଜି ମକର ସଂକ୍ରାନ୍ତିରେ ଗାଇସ୍ ଆମେ ମକର ଖାଉ, ତାପରେ ଆମେ ଭୋଜି ମାନେ ଗାଁରେ ମାନେ ଗୋଟେ ସବୁ ଗୋଟେ ବଡ଼ ଭୋଜି ହେବ, ମକର ଭୋଜି ତାକୁ ଆମେ କହୁଛୁ। ମାନେ ଆମେ ମେନ୍ ମନ୍ଦିର ଶିବ ମନ୍ଦିର ଗୋଟେ ଅଛି ଗାଁରେ, ହେଲା, ମାନେ ସେଇଠି ଯାଇକି ଆମେ ମକର ଭୋଜି କରୁ କି କ'ଣ କରୁ ସବୁ ଆପଣଙ୍କୁ ମୁଁ ଆଗକୁ ଦେଖିବ କି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ 2ଟା, ମକର ଭୋଜି ଖାଇଲା ବେଳକୁ 3ଟା 4ଟା ହେଇଯିବ। ତ ଆଜି ପତାକା ଦିବସରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖିବି। ଚାଲନ୍ତୁ, ଆଜି ପତାକା ଉଡ଼ିଆ। ଏକାନି ଏକାନି।
ପୁରା ଷ୍ଟେବଲ ରହିଲେ ୟେଲୋ କରିଛି।
ଏଇଠି ତ ଭାଇ ଦେଖିପାରୁଛି ଗୋଟେ ପତାକା, ସିଆଡ଼େ କୋକ ଆଉ ଗୋଟେ ପତାକା ଧରୁଛି। ତ ଆଜି ପବନ ମଧ୍ୟ ହେଉଛି। ଚାଲନ୍ତୁ, ଆଜି ପତାକା ଉଡ଼ଉ, ତାପରେ ଦେଖି। ଗାଇସ୍, ଆଉ ଗୋଟେ କଥା କ'ଣ ଜାଣିଛ ନା, ଆମେ ପୂର୍ବରୁ 2-3 ଦିନ ପୂର୍ବରୁ ଛାଡ଼ିଥିଲୁ ଆଉ ଗୋଟେ ପତାକା। ଓକେ ଭାଇ, ସେଇଟା କେତେ ଦୂରକୁ ଯାଇଥିଲା, ହଁ ନା ଶୁଭ? ହଁ ଭାଇ, ହାତ ଉପରେ କାଟି ହେଇଯାଏ। ଆଜି ଦେଖିବା ଯାଉଛି ନା ନାହିଁ। ତ ଚାଲନ୍ତୁ। ଗାଇସ୍ ୟାର, ପତାକା ଏଇଠି କୋଉଠି ରହିଗଲା? କୋଉଠି ରହିଲା? ଆରେ ୟାର, କୋଉଠି ଦେଖ, ଏଇଟା ପତାକାଟା ରହିଲା। ଗାଇସ୍, କୋକର ବର୍ତ୍ତମାନ ପତାକା ମଧ୍ୟ ନାଗି ଯାଇଛି। ଦେଖ, ମୁଁ ଦେଖାଉଛି, ପତାକା ଟୋଟାଲ ଦୁଶୁନି ଭାଇ, ଏ ସୂତା ରହିଲା, ସେ ବଙ୍ଗା ଭିତରେ ଲାଗିଯାଇଛି। ଓ କାଟିଗଲା, କାଟିଗଲା। ଆମର ମଧ୍ୟ ଭାଇ ସାଇଡ଼୍ ପତାକା ଲାଗିଯାଇଛି। କୋଉଠି ଭାଇ? ଦେଖ ତ, ଭଲ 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 ଦେଖ, କେମିତି କାତ ମାରିଛି ଦେଖ। ଆଉ ଥରେ ଟିକେ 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 ଟିକେ, ଆଉ ଗୋଟେ ଭଲ ଭଲ, ଆଉ ଥରେ ଆଉ ଥରେ ଆଉ ଥରେ ଆଉ ଥରେ ଟିକେ କଲର ଉଠୁ ଉଠୁ, ଆଇଲା, ଆଉ ଥରେ ପଳେଇ, ଆଉ ଥରେ ପଳେଇ। ତ ପତାକା ଗଲା ଏଇଟା ନା, ଆଉ ଗୋଟେ ପତାକା ତ ଛାଡ଼ିଥିଲୁ ରହିଗଲା। କହୁନ, କରେ କହ, ଗଲା ପତାକା କହ।
ନଡ଼ିଆ ଗଛ ଲାଗିଗଲା।
ଆଉ ଏ ସାଇଡ୍ ଭାଇ ଦେଖିପାରୁଛନ୍ତି ହେମନ୍ତ ନାଥ ମୁଣ୍ଡାଟି ଦେଖ। ଆମର ଭାଇ ପତାକା ଆଥରେ ଲାଗିରି, ମାନେ ଗୋଟେ ଥର ଛାଡୁଥିଲୁ, ଆଥରେ କଟିଗଲା, ତାର କଣ୍ଠ ବୋଧେ ଭୁଲ ଥିଲା, ତେଣୁକରି ଆଥରେ ଏଗେନ୍ ଛାଡୁ। ଆଉ ତ ଗାଇ ସେକେଣ୍ଡ ଦେଖନ୍ତୁ, ମୁଁ ଏ ପତାକାଟା ଦେଖ, ଗୋଟେ ପତାକା ଗଲା, ଆଉ କେତେ ଦୂର ଗଲା ଦେଖ। ଏଇଟା ଛୋଟ ଚୁଇଁଟେ ଦଉଛି, ମୁଁ ଟିକେ ଜୁମ୍ କରି ଦେଖାଉଛି କେତେ ଦୂର ଗଲା ଦେଖ। ତ ଗାଇସ୍ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଓକେ, ଆମର ଗାଁରେ ମୁଁ ଆପଣଙ୍କୁ କହିଥିଲି ମକର ଭୋଜି କେମିତି କ'ଣ କରାହବ। ବାକି ଏଇଠି ଦେଖୁନି, ସେ ଟୋଟାଲ୍ ଯାହା ଯାହା ହେଉଛି ଆପଣ ଦେଖିବେ। ଓକେ, ଚାଲନ୍ତୁ। ଜଣ ବର୍ତ୍ତମାନ ଏଠି ରିଲ୍ ସୁଟ୍ କରୁଛନ୍ତି। ଶୁଭ ଲବ କୋ କି ତ କି ଭିଡ଼ିଓ ବନଉଛନ୍ତି?
ତଳେ ଏ ନା କଣ
କିଏ ଗାଣ୍ଡୁ, ଏ ଗୁଡୁ, କିଏ ରିଲ୍ସ ବନଉଛି କିଏ?
ଭାଇ ଭାଇ।
ବନ ବନ ବନ। ଆମ କ୍ୟାମେରା ବର୍ତ୍ତମାନ ଆଙ୍କେ ବନେଇବେ ମୋ ନୀରବରେ ବାଟ ଚାଲି ଚାଲୁ। ଗାଣ୍ଡୁ ଷ୍ଟାର୍ଟ, ଟୁ BTS shoot. ହଁ। ପୁଣି ଥରେ ଗାଇସ୍ ଏଗେନ୍ ସୁଟ୍। ଆରେ ଚାଲ ଚାଲ, ଅନ୍ଧାର ହେଲାଣି। ଗାଇସ୍ ସାର୍ ଦେଖନ୍ତୁ କେତେ ଲୋକ ଆଇଛନ୍ତି, ଦେଖ ଭୋଜି ଖାଇବାକୁ, ମକର ଭୋଜି ଦେଖ। ସେକେଣ୍ଡ ସେକେଣ୍ଡ করে ଚାଲନ୍ତୁ, ମନ୍ଦିର ପରିକ୍ରମା ଦେଇଦେବି। ଏଇଟା ଆମର ଥିଲା ଯୋଉ ଯଜ୍ଞ ହେଇଥିଲା, ମୁଁ ଆପଣ ଦେଖିଥିଲି, ଯଦି ଦେଖିନଥିବେ ଦେଖିଦେବେ। ଅନ୍ଧାର ଅନ୍ଧାର ଦଉଛି। ଏଇ ସାଇଡ୍ ଭାଇ ଦେଖନ୍ତୁ ପୁରା। ଗାଇସ୍, ମୋର ଗୋଟେ ଆଇଫୋନ୍ ନାହିଁ, ତେଣୁକରି ଭାଇ କ୍ୱାଲିଟି ଆସୁନଥିବ, କ୍ୱାଲିଟିରେ ଟିକେ ମେକଅପ୍ କରିଦେବେ। ଆଣି ମାତ୍ର କଣ ପଡ଼ିବ, ଆବାଜ କିଛି ହଉନି, ଏ ଗୀତ ଆବାଜ।
ଗାଇସ୍, ଜଲ୍ଦି ଆପଣ 300 କରିଦିଅ।
ହେଇଯିବ ହେଇଯିବ, ଆଉ 9 ଜଣ।
ନଅଟା ଦେଲେ, ନଅଟା ଦିଅ।
ନଅଟା ନଅଟା।
ଜଲ୍ଦି କରୁଛ ଗାଇସ୍, କଣ କରୁଛ?
ମନ୍ଦିର ଆଇଛୁ, ସବୁ ସବସ୍କ୍ରାଇବ କରିଦେବେ।
କରେ କହ। ମିଳିଗଲା ଖଲି। ଶୁଭ ଭାଇ ଟିକେ ଅନ।
Hey guys,
Welcome to my new vlog.
New blog.
ଆମତି।
ସବୁ ଭାଇ ଚଲାଚଲି ଚାଲିଛି, ବର୍ଷା ବର୍ଷା ଚାଲିଛି।
ଫୁଲ ପଠେଇ ଦେଇଛି ଆମତି। ଏଇଟା ମୁଁ ଅଲଗା, ଏଇଟା ମୁଁ ଜାଣିଛି।
ମୋର ତଳକୁ।
ନାଇଁ ତମ।
ହରି ବୋଲ। ଗାଇସ୍, ଆମ ପ୍ରସାଦ ଦେଖନ୍ତୁ ଆଇଛି ଗାଇସ୍, ପ୍ରସାଦ ଭାତ ଡାଲମା।
ହ୍ୟାଲୋ ଗାଇସ୍, ଏବେ
ରେ।
ଲାଇକ୍ କର।
ଆମର ହରିବୋଲ ହରିବୋଲ ପକା ସରିଲା, ଏବେ ପ୍ରସାଦ ସେବନ କରୁଛୁ ଆଉ ସବୁ ସବସ୍କ୍ରାଇବ କରିଦିଅ।
ପ୍ରସାଦରେ ଦେଖନ୍ତୁ କଣ ଅଛି କହ।
ଭାତ ଡାଲମା
ଡାଲମା ଆଉ ଲଙ୍କା ମର୍ଚଟା ମୋର, ଲଙ୍କା ମର୍ଚଟା ମୋର।
ତମ ମୋର ଗୋଟେ ମୋର ଖଣ୍ଡେ ନାହିଁ।
ତୋର ବି କିଛି ନାହିଁ, ମୋର ଏତିକି। ଭିଡ଼ିଓ କଲେ ସିନା ହବ। ବାସ୍। ତ ଗାଇସ୍ ଦେଖନ୍ତୁ ଭାଇ, କାମ ସରିଲା, ଲୋକମାନେ ଭାଇ ଭୋଜି ଖିଆ ସରିଲା, ତାପରେ ଉଠିକି ଗଲୁନି। ଦେଖ କେତେ ଲୋକ। ତ ଭାଇ ଦେଖ କେତେ ଲୋକ ଆଜି ଅଛନ୍ତି ଆମ ଗାଁ। ଦେଖନ୍ତୁ ପୁରା ସରିଲା, ଭୋଜି ଖିଆ ସରିଲା। ଆଉ ଶୁଭ ଦେଖ କାମ ସରିଲା, ତ ଭାଇ ଭୋଜି ଖିଆ ସରିଲା।
ଆରେ ବାପି ଦେଲେ ହାତ ଶୁଣ ଶୁଣ।
ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି। ଆରେ ବାବା, ତ ଗାଇସ୍ ଏମିତି କିଛି କଥା। ବାକି ଦେଖନ୍ତୁ ଭୋଜି ଖିଆ ସରିଲା, ମହାପ୍ରଭୁଙ୍କ ମକର ଭୋଜି। ଟାଇମ୍ ବର୍ତ୍ତମାନ 8ଟା ହେଲାଣି, ଲୋକ ଯାଉଛନ୍ତି। ଆଉ ସାର୍ ଭିଡ଼ ଦେଖନ୍ତୁ କେତିକି।
ମନେ ରଖିବେ।
ବର୍ତ୍ତମାନ କାମ ଫାମ ସରିଲା। ଶୁଭ ବର୍ତ୍ତମାନ ଦେଖିପାରୁଛନ୍ତି ଦିଟା ଧରିଛି, ମୁଁ ଗୋଟେ, ସାଙ୍ଗର ଦି ଜଣ ଅଛନ୍ତି, ସେ ମଧ୍ୟ ଦି ଜଣ ଦିଟା ଧରିଛି, କ୍ୟାମେରା ଯିଏ କରୁଛି।
ଦି ଜଣ ମାନେ ଏଇଟା ମୁଁ ଘର ପଡିଛି ଆଉ ହେଲା।
ତ ଚାଲନ୍ତୁ, ଭୋଜି ଭୋଜି ସରିଲା, ବାକି ସକାଳେ ମୁଁ ଆପଣଙ୍କୁ ଦେଖିବି।
ଆମ ଗୋଟେ ଗୋଟେ ବି ମୁଁ ଗୋଟେ ଖାଇଥିଲେ।
ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍। ଭାଇ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ସକାଳର। ଓକେ, ତ ଜଣା ପଡ଼ୁନି because ଭାଇ ଆଜି ଏତେ ସୂର୍ଯ୍ୟ ମଧ୍ୟ ଠିକ୍ ଠାକ୍ ଆସିନାହାନ୍ତି, ବାକି ମେଘୁଆ ପାଗ ଅଛି। ବାକି ତ ଆପଣ କାଲି ମାନେ ରାତିରେ ଯାହା ଯାହା ଭିଡ଼ିଓ ହେଲା ଆପଣ ଦେଖିଲି, ମାନେ ଆମେ ଯେଉଁ ଯାଇଥିଲୁ ମକର ଭୋଜି ଖାଇବାକୁ ଯାହା ଯାହା ହେଇଥିଲା। ପୁଣି ଥରେ ଭାଇ ଆଜି ସକାଳେ ମଧ୍ୟ ଆଣିଛନ୍ତି ଭୋଜି ଖାଇବାକୁ। ବାକି ଏମିତି ଟିକେ ଟିକେ ବ୍ଲଗ୍ ଆଉ ଛାଡ଼ି ପାରୁଛି। ବାକି ମୋ ଭାଇ ଦେହ ଫେହ ଟିକେ ଖରାପ ଅଛି, ଥଣ୍ଡା ଫଣ୍ଡା ହେଇଯାଇଛି, ଆଉ ଗୋଡ଼ ମଧ୍ୟ ଭାଇ ଟିକେ ମାଡ଼ ହେଇଯାଇଛି, ଚାଲି ହେଉନି। ତ ସେମିତି କିଛି କଥା। ବାକି ମୁଁ ଟ୍ରାଏ କରିବି କି ଭାଇ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଜଷ୍ଟ ଏତିକି ଦେଖିଦିଅନ୍ତୁ, ତାପରେ ଘରକୁ ଗଲେ ଆଉ ଥରେ ମକର ଭୋଜି ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖିବି। ଆଉ ଚାଲ।
Hello guys, good morning, welcome. ଆଜିର ନୂଆ ବ୍ଲଗ୍। ଭଗବତୀ ଟିକେ ଯାଇଥିଲେ ଲୋକମାନେ, ଏବେ ଆସିଲୁ।
ଗାଇସ୍, କେମିତି ଅଛନ୍ତି? ଆଉ ଆମର ଏବେ ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆମେ କାଲି ଯାଉଥିଲୁ ମକର ଭିଡ଼ିଓ ମକର ଭୋଜି ଖାଇବା ପାଇଁ। ଆଉ ସେଇଠି ବଢ଼ିଆ ଭାତ ଭୋଜି ହେଲା ଆଉ ଆମେ ମଜାରେ ଖାଇଲୁ। ତା ସହିତ କେତେ ପିଲା ଡେଇଁଲେ ଆଉ ସେତିକି ବେଳେ ଖାଇଲୁ।
ନାଇଲୋ, ତୁ ମତେ କିନି କହିବାର, ମତେ କିନି କହିବାର, ଏଇଟା ଆମ ଘର, ଏଇଟା ଆମେ ଗାଧଉଥିଲୁ ସିନି ମତେ କହ।
କଣ? ତ ଏଇଠି ବାପୁନା ମାମା ଆମର ଭିଡ଼ିଓ କରୁଛନ୍ତି।
ସକାଳର ପୁଣି ଭାଇ ମହାପ୍ରଭୁ ଭୋଜି ଆଇଛି ଦେଖନ୍ତୁ। ବାକି ଚାଲନ୍ତୁ ଗାଇସ୍ ଖାଇଦେବା, ଦେନ୍ ଆଉ ଥରେ ଦେଖୁଛି।